ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଲିଭ୍ not Diu କ'ଣ। As a government servant, you should know what is leave not due ବା LND କ'ଣ, ଆପଣ ସେ ବିଷୟରେ ଟିକେ ଜାଣିବା ଦରକାର। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ କରନ୍ତୁ, କାରଣ ଟିଚର୍ସମାନଙ୍କର ଫ୍ରେଣ୍ଡ ହେଉଛି ଏ ଚ୍ୟାନେଲ୍। ଏଥିରେ ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ଭିଡ଼ିଓ ପାଇପାରିବେ। ଆପଣ ଦେଖିବେ, ଏ ଚ୍ୟାନେଲ୍ ଟିଚର୍ସ ଫ୍ରେଣ୍ଡ। ଆପଣଙ୍କ ସମସ୍ତ ସମସ୍ୟାର, ଅଫିସ ସମସ୍ୟାର ସମାଧାନ ଏଥିରେ ଲୁଚିକରି ଅଛି ବା ଏଥିରେ ଅଛି, ଆପଣ ଖୋଜିଲେ ପାଇପାରିବେ ସବୁ ପ୍ରକାର ଭିଡ଼ିଓ। ତେଣୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସବୁ ବନ୍ଧୁମାନଙ୍କ ସହିତ କୁହନ୍ତୁ। ଆସନ୍ତୁ ଆଲୋଚନା କରିବା what is leave not due. Leave not due. Leave not due is granted to permanent government servant who has no half pay leave at his credit. ଯାହାଙ୍କ ପାଖରେ ଆଉ ହାଫ୍ ପେ ଲିଭ୍ ନାହିଁ, ତାଙ୍କୁ ଲିଭ୍ not Diu ସେତିକି ବେଳେ କ'ଣ କରାଯିବ ନା ତାଙ୍କୁ leave not due is granted to permanent government. ସେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ, ଟେମ୍ପୋରାରୀ କି ନୁହଁ କି କଣ୍ଟ୍ରାକ୍ଚୁଆଲକୁ ନୁହଁ, ଏଇଟା ମନେ ରଖନ୍ତୁ। The period of leave does not a not due shall not exceed 360 days during the entire service period of the government servant. Leave not due ଯେଉଁଟା ସାରା ଜୀବନ ଯାକ ଯେତେ ଜଣ ଚାକିରି କରି 360 ଦିନ ଅଧିକା ହେଇପାରିବ ନାହିଁ। It is granted either medical certificate or the private ground. ଏଇଟା ବି ସେଇ କଥା, ମେଡ଼ିକାଲ କିମ୍ବା ପ୍ରାଇଭେଟ୍ ଗ୍ରାଉଣ୍ଡରେ ସାଙ୍କସନ୍ ହେଇପାରେ ଲିଭ୍ not Diu, କିନ୍ତୁ ବର୍ଷେ 360 ଦିନ ଅଧିକ ହେବ, ଚାକିରି ପିରିୟଡ଼ 360 ଦିନ ଅଧିକ ହେବ ନାହିଁ। It is granted for period 90 days at a time and 180 days in entire service period without medical certificate. ଯଦି ମେଡ଼ିକାଲ ସାର୍ଟିଫିକେଟ୍ ନାହିଁ, ତାହେଲେ 180 ଦିନ କିମ୍ବା 90 ଦିନ ଦେଇପାରିବ ନିଜ ସମଗ୍ର ଚାକିରି ବର୍ଷ ମଧ୍ୟରେ। ଏଇଟା 90 ଦିନ ଗୋଟିଏ ସମୟରେ ଏବଂ 180 ଦିନ ନିଜ ଚାକିରି ପିରିୟଡ଼ ମଧ୍ୟରେ କେତେ ଯିବ leave not due. The amount of leave is to be limited to a half pay leave that the government servant is likely to earn subsequently. The amount of leave is to be limited to the half pay leave. Half pay leave ଯଦି ତାରି ଭିତରେ ଲିମିଟ୍ କରାଯିବ, ତାହେଲେ the government servant is likely to earn subsequently. ଯେମିତି ସେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କ'ଣ ଅର୍ନ କରିପାରୁଥିବ ପୁଣି ଲିଭ୍ କି। Leave not due is debited against the half pay leave. କେଉଁଥିରେ ଆସେ ନା ହାଫ୍ ପେ ଲିଭ୍ ସେଟା ଡେବିଟ୍ ହୁଏ। Leave salary on half pay leave admissible in case of leave not due. Leave not ଡ୍ୟୁରେ ସେଇ ସାଲାରୀ ହାଫ୍ ପେ ଅର୍ଥ ଅଧା ଦରମା ଆପଣ ନେବେ ଏବଂ ଚାକିରି କରିବେ। ତେଣୁ ଲିଭ୍ not Diu ଯାହା, ଏଥିରେ ହାଫ୍ ପେ ଲିଭ୍ ସେଇ ଦରମା ଷ୍ଟ୍ରକ୍ଚର, ଆପଣ ଦରମା ଅଧେ ପାଇବେ ଏବଂ ଅଧେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ନିଶ୍ଚିତ ଆପଣ ଏ ଭିଡ଼ିଓରେ ଆପଣଙ୍କ ନଲେଜ ବଢ଼ିଥିବ, ଆପଣ ଜାଣିଥିବେ, କେତେବେଳେ ଆବଶ୍ୟକ ବେଳେ ଆପଣ ନିଶ୍ଚିତ ଲିଭ୍ ପାଇଁ ଆପ୍ଲାଏ କରିପାରିବେ। Thank you.